ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ ବାଟପଳାସ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ତ୍ରୟୋଦଶ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବକୁ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରିତ କରଞ୍ଜିଆ ବିଧାୟିକା ବାସନ୍ତୀ ହେମ୍ବ୍ରମ ଆନୁଷ୍ଠାନିକ ଭାବେ ସଭାକୁ ଉଦ୍ଘାଟନ କରିବା ପରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ସଭା କାର୍ଯ୍ୟ ପରେ ସ୍କୁଲରେ ହୋଇଥିବା ବିଭିନ୍ନ କ୍ରୀଡ଼ା ତଥା ସ୍କୁଲ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା ବିଭିନ୍ନ ମେଧାବୃତ୍ତି ପାଇଥିବା ଛାତ୍ରଛାତ୍ରୀଙ୍କୁ ଆସିଥିବା ଅତିଥିମାନେ ପୁରସ୍କୃତ କରିଥିଲେ। ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ବିଧାୟିକା ବାସନ୍ତୀ ହେମ୍ବ୍ରମ, ମୁଖ୍ୟ ବକ୍ତା ଭାବେ କବି ବିଷ୍ଣୁ ଶତପଥୀ, ସମ୍ମାନିତ ଅତିଥି ଭାବେ କରଞ୍ଜିଆ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡାକ୍ତର ଶିବାଶିଷ ବରାଳ, ସପନା ବେହେରା, ଅଜୟ ନାୟକ ପ୍ରଭୃତି ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଶେଷରେ ସ୍କୁଲର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ବିଦ୍ୟୁତ୍ ସରବରାହ ସରକାରୀ ସଂସ୍ଥା ସେସୁ ବିରୁଦ୍ଧରେ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। କାମାକ୍ଷାନଗର ବିଦ୍ୟୁତ୍ ଉପଭୋକ୍ତା ସଂଘର ଆବାହକ ଅଯୋଧ୍ୟା ଶତପଥୀଙ୍କ ସଭାପତିତ୍ୱରେ କଳ୍ପନା କ୍ଲବରେ କାମାକ୍ଷାନଗରର ବିଦ୍ୟୁତ୍ ଉପଭୋକ୍ତାମାନଙ୍କୁ ନେଇ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ କାମାକ୍ଷାନଗରର ପ୍ରାୟ 100ରୁ ଉର୍ଦ୍ଧ୍ୱ ବିଦ୍ୟୁତ୍ ଉପଭୋକ୍ତା ଯୋଗଦେଇ ସେସୁ ବିରୁଦ୍ଧରେ ସେମାନଙ୍କର ଅସନ୍ତୋଷ ଜାହିର କରିଥିଲେ। ଜୋର ଜବରଦସ୍ତ ବକେୟା ଆଦାୟ, ମନ ଇଚ୍ଛା ଫାଇନ କରିବା, ମାନସିକ ଚାପ ପକାଇବା, ଢେଙ୍କାନାଳ ବିଦ୍ୟୁତ୍ ଥାନାକୁ ନେଇ ହଇରାଣ ହରକତ କରିବା ଭଳି କାର୍ଯ୍ୟକୁ ତୀବ୍ର ନିନ୍ଦା କରିଥିଲେ। ଏ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଦାନ କରାଯିବା ବୋଲି ବିଦ୍ୟୁତ୍ ଉପଭୋକ୍ତା ସଂଘର ସଂଯୋଜକ ପବିତ୍ର ମୋହନ ବିଶ୍ୱାଳ ସୂଚନା ଦେଇଛନ୍ତି। କାମାକ୍ଷାନଗର ପ୍ରକାଶଙ୍କ ରିପୋର୍ଟ, ଷ୍ଟାର। ଢେଙ୍କାନାଳ ଜିଲ୍ଲା ବଡ଼ସୁଆଁଳ ପଞ୍ଚାୟତ ହାଟୁଆରୀ ଗ୍ରାମରେ ନିଆଁ ଲାଗି ଜଳିଗଲା 40 ଏକର ଆଖୁ ଫସଲ। 10 ଜଣ ଚାଷୀଙ୍କର ଆଖୁବାଡ଼ିରେ ନିଆଁ ଲାଗିଯିବାରୁ ନିମିଷକ ମଧ୍ୟରେ ସବୁ ଜଳି ଯାଇଥିଲା। ଖବର ପାଇ କାମାକ୍ଷାନଗର ଅଗ୍ନିଶମ ବାହିନୀ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରୁଥିବା ସମୟରେ ଅଗ୍ନିଶମ ବାହିନୀର ଗାଡ଼ି ମଧ୍ୟ ନିଆଁ ଲାଗି ଯାଇଥିଲା। ଦମକଳ ଗାଡ଼ିର ଚକରେ ନିଆଁ ଲାଗିଯିବାରୁ ନିଆଁ ଲିଭାଇବା କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହୋଇଥିଲା। ଭୁବନରୁ ଅନ୍ୟ ଏକ ଅଗ୍ନିଶମ ବାହିନୀ ଗାଡ଼ି ଆସି ପହଞ୍ଚିବା ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ଅଗ୍ନିକାଣ୍ଡ କାରଣ ଜଣାପଡ଼ିନଥିବା ବେଳେ 10 ଲକ୍ଷ ଟଙ୍କାର ଆଖୁ ଫସଲ ପୋଡ଼ି ପାଉଁଶ ହୋଇଯାଇଛି। ଆଖୁ ଫସଲ ପାଇଁ ଦିଆଯାଇଥିବା ବାଡ଼ରେ କେହି ଦୁର୍ବୃତ୍ତ ନିଆଁ ଲଗେଇ ଦେଇପାରିଥାଏ ବୋଲି ସନ୍ଦେହ କରାଯାଉଛି। ତେବେ ଗ୍ରାମର ସବୁ ଚାଷୀମାନେ ବ୍ୟାଙ୍କ ଏବଂ ସଂଘଗୁଡ଼ିକରୁ ଋଣ କରି ଆଖୁ ଫସଲ କରି ଅମଳ ହେବା ସମୟରେ ଏପରି ଜଳିଯିବା ଚାଷୀମାନଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ତେଲକୋଇ ବ୍ଲକ ଅନ୍ତର୍ଗତ ଜଗମୋହନପୁରର ଟୁଙ୍ଗୁରିବାହାଳର ଦୟାନିଧି ମହାକୁଡ଼ଙ୍କ ପୁଅ ଅଶୋକ ମହାକୁଡ଼ 3 ମାସ ହେଲା ଯୋଡ଼ା ଅଞ୍ଚଳରେ ରହି ଭାରୀଯାନ ଚଳାଇ ପେଟ ପୋଷୁଥିଲେ। ହଠାତ୍ ହାଣ୍ଡିଭଙ୍ଗାସ୍ଥିତ ନୟାହାଟିର ଲୋକମାନେ ସକାଳେ ବାହାରକୁ ଶୌଚ ହେବା ପାଇଁ ଆସିଥିବା ବେଳେ ମୃତଦେହକୁ ଦେଖିଥିଲେ ଏବଂ ତୁରନ୍ତ ଗ୍ରାମବାସୀମାନେ ବାମବେରୀ ଥାନାକୁ ଖବର ଦେଇଥିଲେ ଓ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ଖବର ପାଇ ମୃତକଙ୍କ ସ୍ତ୍ରୀ ଏବଂ ତାଙ୍କର 3ଟି ଛୁଆ ଏବଂ ତାଙ୍କ ସାନ ଭାଇ ଘଟଣାସ୍ଥଳରେ ପହଞ୍ଚି ଶବକୁ ଚିହ୍ନିବା ପରେ ସାହାଯ୍ୟ କରିଛନ୍ତି, ଯାହାଫଳରେ ଘଟଣାସ୍ଥଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଆଜ୍ଞା।
କ'ଣ ହେଇଥିଲା ଆଜି?
ଆମେ କିଛି ଜାଣିନୁ। ସେ ଘରୁ ଆସିଥିଲେ ଗାଡ଼ି ଚଲେଇବା ପାଇଁ।
କେବେଠୁ ଆସିଥିଲେ?
ହେଇଗଲାଣି ମାସେ 2 ମାସ।
ସେଠି ସାଙ୍ଗରେ ସମସ୍ତେ ରହୁଥିଲେ କି?
ନା।
ଆଉ?
ଆମେ ଏଇଟା 8-10 ଦିନ ହେଇଛି ଖୋଜିବା ପାଇଁ।
ଆପଣଙ୍କର ନାଁଟା ଟିକେ କହିବେ ଭଲକରି।
ସୁଲୋଚନା ମହାକୁଡ଼।
କେତେଟା?
ମିସେସ୍।
ଯୋଡ଼ାରୁ ରବୀନ୍ଦ୍ରଙ୍କ ସହ କେଉଁଝର ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ସାରା ରାଜ୍ୟରେ ଏବେ ଶୀତର ଲହରୀ ଜାରି ରହିଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ମଧ୍ୟ ଏଥିରୁ ବାଦ୍ ପଡ଼ିନି। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ 7 ଡିଗ୍ରୀ ତଳକୁ ତାପମାତ୍ରା ଖସିବାରେ ଲାଗିଥିବା ବେଳେ ଗତ 2 ଦିନ ମଧ୍ୟରେ ଶିମିଳିପାଳ ଜାତୀୟ ଉଦ୍ୟାନ ମଧ୍ୟରେ ମଧ୍ୟ 3.4 ଡିଗ୍ରୀ ତଳକୁ ପାରଦ ଖସିଥିବାରୁ ଜାତୀୟ ଉଦ୍ୟାନର କୁମାରୀ, ଚହଲା, ମେଘାସନୀ, ବରେହିଣୀପାଣି ପ୍ରଭୃତି ଜାଗାରେ ତୁଷାରପାତ ହେଉଥିବା ଦେଖିବାକୁ ମିଳିଛି। ଯାହାଫଳରେ ଏବେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବାରୁ ଲକ୍ଷ୍ୟ କରାଯାଉଥିବା ବେଳେ ଜୀବଜନ୍ତୁଙ୍କ ଅବସ୍ଥା ମଧ୍ୟ ସମାନ। ଆଗାମୀ ଦିନରେ ଆହୁରି ଜାଡ଼ ବଢ଼ିବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ସୂଚନା ଦେଇଥିବା ବେଳେ ବର୍ତ୍ତମାନ ଜିଲ୍ଲାରେ ଥଣ୍ଡା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।